ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେଉଁ ଫଟୋ ସବୁ ଦେଖୁଛନ୍ତି, ସେ ଫଟୋ ଆଉ ବାସ୍ତବିକ ଦେଖିବାକୁ ପାଇବେ ନାହିଁ। ଏହା ହେଉଛି ସାତ ଗୋଟି ଗାଁର ସ୍ମୃତି ହୋଇ ରହିଯାଇଛି। ଆପଣମାନେ ଏ ଫଟୋକୁ ମୂଳରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଉ ମଧ୍ୟ ମୋର ବିଶ୍ୱାସ, ଆପଣମାନେ ଏ ଫଟୋଟାକୁ ସ୍କିପ୍ କରିବେ ନାହିଁ। ଆପଣ ଜାଣିପାରିବେ ଏହା ହେଉଛି କେଉଁ ଗାଁ, ଆଉ ମଧ୍ୟ ଏ ଗାଁ ଆଉ ଭାରତ ମାନଚିତ୍ରରେ ଦେଖିବାକୁ ପାଇବେ ନାହିଁ। ଏଇ ଯେଉଁ ଗାଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ମୋରି ଗାଁ, ମୋର ଜନ୍ମ ମାଟି। ମୁଁ ଏଇ ଗାଁରେ ଜନ୍ମ ନେଇଥିଲି। ଏଇ ଗାଁର ପାଣି ପବନ ସବୁ ଗାଁ ଠାରୁ ନିଆରା। ଏଇ ଗାଁରେ ଗୋଟେ ମନ୍ଦିର ଅଛି, ମାଆଙ୍କ ମନ୍ଦିର, ମା ପଞ୍ଚୁବରାହୀଙ୍କ ମନ୍ଦିର। ତେବେ ସାଙ୍ଗମାନେ, ମା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଦେବୀ ସେ। ସାଙ୍ଗମାନେ, ମୁଁ ଯେତେବେଳେ 1992ରେ ଏଇ ଗାଁରେ, ଏଇ ସୁନ୍ଦର ଗାଁରେ ମୁଁ ଜନ୍ମ ହୋଇଥିଲି, ସେବେଠାରୁ ଯେବେ ମୋର ହେତୁ ଆସିଥିଲା, ସବୁ ଗାଁ ପରି ମୋ ଗାଁ କିନ୍ତୁ ଅଲଗା ଲାଗିଥିଲା। କାହିଁକି ନା ମୋ ଗାଁରେ ସବୁ କିଛି ମିଳୁଥିଲା, କିନ୍ତୁ ଗୋଟେ ଜିନିଷର କମି ଥିଲା, ସେଇଟା ହେଉଛି ବିଜୁଳି। ଆମ ଗାଁରେ ଦୀର୍ଘ କାଳରୁ ବିଜୁଳି ନାହିଁ, ଏବେ ବି ନାହିଁ। ଆଉ ଗାଁ ମୋର ଶେଷ ହୋଇ ସମୁଦ୍ର ଗର୍ଭରେ ଚାଲିଗଲା, କିନ୍ତୁ ବିଜୁଳି ଆସିପାରିନଥିଲା। ଆଉ ମୋର ଏଇ ଗାଁ ସମସ୍ତଙ୍କର ସ୍ମୃତି ହୋଇ ରହିଗଲା। ତେବେ ସାଙ୍ଗମାନେ, ଆପଣ ଜାଣିଛନ୍ତି, ମୋ ଗାଁର ସେଇ ବିଶୁଦ୍ଧ ପବନ, ସେହି ସମୁଦ୍ରର ଗର୍ଜନ, ସେଇ ଝାଉଁର ଜଙ୍ଗଲର ବାସ୍ନା ଏବଂ ବେଶୀ ସୁନ୍ଦର ଲାଗୁଥିଲା ବାଲିକୁଦ ଏବଂ ବାଲିର ପାହାଡ଼। ତେବେ ସାଙ୍ଗମାନେ, ଆପଣ ଟିକେ ଫିଲ୍ କରନ୍ତୁ, ଗୋଟେ ପଟେ ବିଶାଳକାୟ ସମୁଦ୍ର, ଆଉ ଗୋଟେ ପଟେ ଆମର ସୁନାର ଗାଁ, ମଝିରେ ବିରାଟ ବାଲିକୁଦ ମନକୁ ମୋହିତ କରୁଥିଲା। ଆପଣ ଭାବୁଥିବେ ଏଇ ଗାଁରେ ସବୁ କିଛି ମିଳେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ଗାଁଠୁ ବଜାର ହେଉଛି 10 କିଲୋମିଟର। ଏଇ 10 କିଲୋମିଟର ଭିତରେ ଗୋଟେ ନଈଟେ ପଡ଼େ। ଏଇ ନଈଟେ ପାର ହେବାକୁ ପଡ଼େ। ଛୋଟ ନଈଟେ କିନ୍ତୁ ଭାରି ଡେଞ୍ଜର। କାହିଁକି ନା ସେଥିରେ କୁମ୍ଭୀରମାନେ ଥାଆନ୍ତି। ଆଉ ଆମ ଯେଉଁ ଏଇ ରୋଡ଼ ଅଛି, ଛକ ରୋଡ଼, ସେଇଟା ହେଉଛି ମାଟିର ରୋଡ଼। ବର୍ଷା ଦିନେ ଭାରି କାଦୁଅ ହୋଇଥାଏ, ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହୋଇଥାଏ। ସେଥିପାଇଁ କୌଣସି ଯାନବାହନ ଆସିପାରେ ନାହିଁ। ଆମ ଗାଁ ଲୋକମାନଙ୍କ ପାଖରେ ଯଦି ଯାହା ପାଖରେ ସାଇକେଲ ଅଛି, ସେ ସାଇକେଲ ନେଇ ଯାଏ ମାର୍କେଟ। ଯାହା ପାଖରେ କିଛି ନାହିଁ, ସେ ଚାଲି ଚାଲି ଯାଏ ମାର୍କେଟ। ଆଉ ମଧ୍ୟ ଆଉ ଗୋଟା କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଆମ ଗାଁରେ ବର୍ଷା ଦିନରେ ଆମ ଗାଁ ରାସ୍ତାରେ କେବେ ପାଣି ଚାଲେ ନାହିଁ। ଆଉ ମଧ୍ୟ ଗୋଡ଼ରେ କେବେ କାଦୁଅ ଲାଗେ ନାହିଁ। କାହିଁକି ଆମ ଗାଁ ରାସ୍ତାରେ ପାଣି ଚାଲେ ନାହିଁ, ଗୋଡ଼ରେ କାଦୁଅ ଲାଗେ ନାହିଁ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଦେଖୁ ଦେଖୁ ମୋର ଛୋଟବେଳ ବୟସ ବିତିଗଲା। ସକାଳୁ ଉଠି ସେଇ ଝାଉଁ ଜଙ୍ଗଲକୁ ଯିବା, ସବୁଦିନ ସମୁଦ୍ରରେ ଗାଧେଇବା, ଅପରାହ୍ନ ସମୟରେ ସେଇ ବାଲି ପାହାଡ଼, ସେ ବାଲିକୁଦରେ ଖେଳିବା ଏବଂ ସନ୍ଧ୍ୟାବେଳେ ମା ପଞ୍ଚୁବରାହୀ ମନ୍ଦିରକୁ କୀର୍ତ୍ତନ କରିବାକୁ ଯିବା। ଆଉ ମଧ୍ୟ ବାପାମାନଙ୍କ ସହିତ ମିଶି ଜଙ୍ଗଲକୁ ଯିବା, କଙ୍କଡ଼ା କିମ୍ବା ମାଛ ଧରିବା ପାଇଁ। ସେସବୁ ମୋର ସ୍ମୃତି ହୋଇ ରହିଗଲା। ମୋ ଗାଁ, ମୋ ଗାଁ, ମୋ ଜନ୍ମ ମାଟି। ଗାଁ, ମୋ ଗାଁ ଆଉ ନାହିଁ। ସେ ବର୍ତ୍ତମାନ ସମୁଦ୍ର ଗର୍ଭରେ ଅଛି। ଆପଣ ଟ୍ୟୁବୱେଲ୍ ଦେଖୁଛନ୍ତି, କେତେ ଉଚ୍ଚା ଟ୍ୟୁବୱେଲ୍। ଗାଁ ମୋର ମରୁଭୂମି ହେଇଯାଇଛି। ଧୀରେ ଧୀରେ ସେ ସମୁଦ୍ର ଗର୍ଭରେ ପଳେଇଛି। ନା ଚାଷ ଜମି ଅଛି, ନା ଚାଷ କରିବା ପାଇଁ ଲୋକ ଅଛନ୍ତି। ସବୁ ଲୋକଶୂନ୍ୟ ଗାଁ ହେଇଯାଇଛି, କାହିଁକି ନା ସମୁଦ୍ର ମାଡ଼ି ଆସିଛି, ମୋ ଗାଁକୁ ତା ଗର୍ଭରେ ନେଇଯାଇଛି। ତେବେ ସାଙ୍ଗମାନେ, ଆପଣମାନେ ଏ ଭିଡ଼ିଓଟାକୁ ତ ଦେଖିଲେ, ସବୁ ଫଟୋ ମଧ୍ୟ ଦେଖିଲେ, ମୋ ଗାଁର ଫଟୋ। ଆପଣଙ୍କୁ ଯଦି ନିଶ୍ଚୟ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଏ ମୋ ସ୍ମୃତିର ଗାଁ, ବହୁତ ମିସ୍ କରେ ମୁଁ ଏ ଗାଁକୁ, କାହିଁକିନା ତା'ର ବାତାବରଣ, ପାଣି ପବନ ବହୁତ ଅଲଗା। ତେବେ ଆଉ ଡେରି ନକରି ମୋ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ। ଯଦି ଭଲ ଲାଗିଲା ସେୟାର ମଧ୍ୟ କରିବେ, କାହିଁକିନା ଏ ଗାଁ ଆଉ ଦେଖିବାକୁ ମିଳିବ ନାହିଁ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।